ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢ଼ିବା ଗଣିତ ମେଳା ଚତୁର୍ଥ ଶ୍ରେଣୀ, ପୃଷ୍ଠା ନମ୍ବର ହେଉଛି 50। ଆସନ୍ତୁ, ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଅଛି, ସେଇ ପ୍ରଶ୍ନ ଗୁଡ଼ିକୁ ଆସନ୍ତୁ ସମାଧାନ କରିବା। ଦେଖିବା କେଉଁ ସବୁ ପ୍ରଶ୍ନ ଅଛି। କ ନମ୍ବର ପ୍ରଶ୍ନ, 45 1। 45 1 କହିଲେ 45ଟି ଏକ, ଅର୍ଥାତ୍ 4 10 5 1। ଏ ହେଉଛି 45 1 ସମାନ 45 ହେଲା। ସେମିତି ଖ ନମ୍ବର ଦେଖିବା, 39 1, ଅର୍ଥାତ୍ 39ଟି ଏକ ହେଲେ 3 10 ଯୋଗ 9 1 ସମାନ 39 ହେଲା। ତାପରେ ଦେଖିବା ଗ ନମ୍ବର, 35 10, ଅର୍ଥାତ୍ 35ଟି 10 ହେଲେ 30 10 ଯୋଗ 5 10। 30 ଦଶକୁ ହେଉଛି 300 ଯୋଗ 5 ଦଶକ ହେଉଛି 50, 350 ହେଲା। ସେମିତି ଦେଖିବା ଘ ନମ୍ବର, 86 10। 86 10 ଅର୍ଥ 80 10 ଯୋଗ 6 10। 80 10, 80ଟି ଯଦି 10କୁ ଆମେ ଯୋଗ କରିବା ହେଲେ କେତେ ହେବ? 800 ଯୋଗ 6 10, 6 10 ଅର୍ଥ 60, 860 ହେଲା। ସେମିତି 1 ନମ୍ବର, 10 10 ଓ 1 1। 10 10, 10 10 ଯୋଗ 1 1। 10 10, 10ଟି 10 ଅର୍ଥାତ୍ 100 ଯୋଗ 1 1 ଅର୍ଥାତ୍ 1 ସମାନ 101 ହେଲା। ସେମିତି ଚ ନମ୍ବର, 15 10 ଓ 23 1। 15 10, 15 10 ଯୋଗ 23 1। 15 10 କହିଲେ 150 ହେଲା। 150 ଯୋଗ 23 1। 23 1 କହିଲେ 23, 2 10 3 1 23 ସମାନ 150 ଯୋଗ 23 173 ହେଲା। ସେମିତି 6 ନମ୍ବର, 34 10 ଓ 12 1। 34 10, 34 10 କହିଲେ 340, ଅର୍ଥାତ୍ 34ଟି 10 340। ବର୍ତ୍ତମାନ ମୁଁ ଡାଇରେକ୍ଟ କରିଦଉଛି, 340 ଯୋଗ 12 1 କହିଲେ 12 ସମାନ 352 ହେଲା। ଜ ନମ୍ବର ଦେଖିବା, 19 10 ଓ 10 1। 19 10 190। ଡାଇରେକ୍ଟ କରୁଛି ମୁଁ। 19 10 ଅର୍ଥାତ୍ 19ଟି 10, 10 ଦଶକ ହେଉଛି 100, ତାପରେ 9 ଦଶକ ହେଉଛି 90, ଅର୍ଥାତ୍ 190। 19 10 କହିଲେ 190 ଯୋଗ 10 1 10 ହେଲେ କେତେ? 200। ବୁଝିହେଲା? ବର୍ତ୍ତମାନ ଝ ନମ୍ବର, ଯୋଉଟା କି ଆଜିର ଶେଷ ପ୍ରଶ୍ନ। 200 ଆମେ ଜାଣିଛୁ, 200, 200 ଯୋଗ 13 10 130। 13 ଦଶର 10 ଦଶକ ହେଉଛି 100, 3 ଦଶକ ହେଉଛି 30, ଅର୍ଥାତ୍ 130 ଯୋଗ 7 1 7। ଏଠି ଦେଖିବା, 200 ଏବଂ 100 330, 7 37, 337। ବୁଝିହେଲା? ଏ ଥିଲା ଆଜିର ପ୍ରଶ୍ନ। ଆଜି ଆମେ କ ନମ୍ବରରୁ ଝ ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କଲୁ। ଏ ହେଉଛି ଗଣିତମାଳା ଚତୁର୍ଥ ଶ୍ରେଣୀ, ପୃଷ୍ଠା ନମ୍ବର ହେଉଛି 50। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ବାହାର କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।